ଆସିଛି ପାର୍ବଣ, ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା। ବିଭିନ୍ନ ଦେବୀ ପୀଠରେ ଷୋଡ଼ଶ ଉପଚାରରେ ଆରମ୍ଭ ହୋଇସାରିଛି ଦେବୀ ଉପାସନା। ଆଉ ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଷୋଡ଼ଶ ଉପଚାର ଆରମ୍ଭ ହୋଇଛି। ତେଣୁ ଚଳଚଞ୍ଚଳ ହୋଇଉଠିଛି ଶକ୍ତିପୀଠ। ମୂଳାଷ୍ଟମୀ ବା ପୁଅ ଜିଉନ୍ତିଆରୁ ସୁବର୍ଣ୍ଣପୁର ଜିଲ୍ଲାର ଗାଁ ଗାଁରେ ଥିବା ଦେବୀପୀଠମାନଙ୍କରେ ରୀତିନୀତି ଅନୁସାରେ ପୂଜା ଆରମ୍ଭ ହୋଇଛି। 16 ଭରଣୀ ବାଦ୍ୟ ସହ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ଚାଲିଛି। ଦହି, ଦହନା ଓ ଅରୁଆ ଚାଉଳରେ ଯନ୍ତ୍ର ମନ୍ତ୍ର ସହ ପୂଜକ ବି ନିଷ୍ଠା ଓ କାଷ୍ଠାର ସହ ମାଆଙ୍କର ପୂଜା ଆରମ୍ଭ କରିଛନ୍ତି। ଆଉ ଏବେ ପାର୍ବଣରେ ମୁଖରିତ ହେଉଛି ପୁରା ଜିଲ୍ଲା। ପ୍ରତି ଦେବୀ ମନ୍ଦିରରେ ଲୋକଙ୍କର ଗହଳି ହେଉଥିବା ଦେଖିବାକୁ ମିଳିଛି।
ଆମ ସୋନପୁର ଯନ୍ତ୍ର ମନ୍ତ୍ର ତନ୍ତ୍ରର ସାଧନା ପୀଠ, ସେଇଥିର୍ଲାଗି ସୋନପୁର ଜିଲ୍ଲାରେ ଷୋଡ଼ଶ ଉପଚାର ପୂଜା ହେସି, ଯେନ୍ଟାକି ମୂଳାଷ୍ଟମୀ, ଯେନ୍ଟା ଆମେ ପୁଅ ଜୁତିଆ କହୁଛୁଁ, ସେତ୍କି ଦିନ ଆରମ୍ଭ ହେଉଛି, ଗଲା ଦଶହରା ଦିନ ତକ୍। ଦଶହରା ଦିନ ସେଟା ବିସର୍ଜନ କରାଯାଏସି। ଯେହେତୁ ଷୋଡ଼ଶ ଉପଚାର ପୂଜା ହେଉଛି, ଆମେ କେନ୍ସି ଜାଗାରେ ପାଣି ନେଇ ଛୁଉଁ, କାହାରି କୌଣସି ଖାଦ୍ୟ ନାଇଁ ଖାଉଁ, ପର ନିଷ୍ଠାପର ଭାବରେ ଆମେ ଏଇ ଜିନିଷ ପାଳନ କରି ଆସୁଛୁ। ତ ପୂଜାରେ ଆମେ ଯଦି ସେବାୟତ ତ ସେତ୍କି ନିଷ୍ଠାରେ ନାଇଁ ରହିଲେ କାର୍ଯ୍ୟ କର୍ମା କେନ୍ତାକି?
ମୁଖ୍ୟତଃ ଦେବୀ ମନ୍ଦିର ଆମେ ଏଇଟା ବହୁତ ଖୁସିରେ ପାଳନ ହେସି। ଆଉ ଝିଅ ଭଉଣୀମାନେ ଆଏସନ୍ ଆଉ ଭାଇ ଜୁତିଆ କରସନ୍, ଯେନ୍ଟା ଦୁର୍ଗା ଦେବୀ ବିଜେ ଆଏସନ୍ ଆମର ଖମଶ୍ରୀ ମନ୍ଦିରକେ। ଆଉ ସବୁ ଜାଗାରେ ପୂଜା ଆରାଧନା କରି କରି, ଦୀପ ଜାଳିକରି, ନବଗ୍ରହ ଦୀପ ଜାଳିକରି ସମସ୍ତେ 9 ଦିନ ତକ ଦୀପ ଜାଳସନ୍ ଆଜ୍ଞା ପ୍ରତ୍ୟେକ ମନ୍ଦିରରେ, ଯେ ମନସ୍କାମନା ଲାଗି। ଷୋଡ଼ଶ ପୂଜାରେ ହେସି, ଯେନ୍ତା ଷୋଡ଼ଶ ପୂଜା ହେସି, ତାମାନେ ଯେନ୍ଟା ତାମାନେ ଦେବାଦେବୀଙ୍କର ପୂଜକମାନେ ଷୋଡ଼ଶ ପୂଜା କରସନ୍।
ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ଏଇଠି ପାର୍ବଣ ପର୍ବ ଶୁଭାରମ୍ଭ ଘଟିଥାଏ। ସମସ୍ତ ଦେବାଦେବୀ ପୀଠରେ, ଗ୍ରାମର ଦେବାଦେବୀଙ୍କ ଠାରେ ଏଇଠି ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଏ। ଠିକ୍ ସେମିତି ସୋନପୁର ସହରରେ ରାଜତନ୍ତ୍ର ସମୟରୁ ଅଷ୍ଟଚଣ୍ଡୀଙ୍କର ପୂଜା ଉପାସନା ଏଇଠି ଆରମ୍ଭ ହୋଇ ଆସିଛି।
ଦେବୀ ଉପାସନାର ପୀଠ ସୁବର୍ଣ୍ଣପୁର ଜିଲ୍ଲାର ଗାଁ ଗାଁରେ ଦେବୀ ପୀଠ ରହିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ରହିଛି ଅଷ୍ଟଚଣ୍ଡୀଙ୍କ ପୀଠ। ପାର୍ବଣ ମାସରେ ଅଷ୍ଟଚଣ୍ଡୀ ପୀଠରେ ରୀତିନୀତିରେ ପୂଜା ଆରମ୍ଭ ହୋଇଥିବା ବେଳେ ସେପଟେ ସୁବର୍ଣ୍ଣପୁର ପ୍ରସିଦ୍ଧ ମହାବଳୀ ଯାତ୍ରାର ମଧ୍ୟ ଶୁଭାରମ୍ଭ ହୋଇଛି। ପ୍ରସିଦ୍ଧ ମହାବଳୀ ଯାତ୍ରା ପାଇଁ ଖଣ୍ଡା ଧୁଆ ପର୍ବ ଆରମ୍ଭ ହୋଇଯାଇଛି। ଆସନ୍ତା 2 ତାରିଖରୁ ଏଥିପାଇଁ ଇଷ୍ଟଦେବୀ ମା ସୁରେଶ୍ୱରୀ ମନ୍ଦିରରୁ ବାଉତି ଛତ୍ର ବାହାରିବ। ପରେ ପରେ ବିଭିନ୍ନ ବଳିଯାତ୍ରା ସହ ଶେଷରେ ମହାବଳୀ ଏବଂ ପୂର୍ଣ୍ଣମୀରେ ପୂର୍ଣ୍ଣମୀ ବଳି ସହ ଶେଷ ହେବ ବଳିଯାତ୍ରା। ତେବେ କାହିଁ କେଉଁ କାଳରୁ ଚାଲି ଆସିଥିବା ଏହି ଦେବୀ ଉପାସନା ପରମ୍ପରା ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ ମଧ୍ୟ ରୀତିନୀତିରେ ଆରମ୍ଭ ହୋଇଛି। ଏଣୁ ବର୍ଷକର ଅପେକ୍ଷା ପରେ ଏବେ ଶ୍ରଦ୍ଧାଳୁମାନେ ମଧ୍ୟ ମାଆଙ୍କର ଦର୍ଶନ ଲାଭ କରିବାର ସୁଯୋଗ ନେଉଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।